ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଗଣତାନ୍ତ୍ରିକ ବହୁଦଳୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନୂଆ ଦଳ ସୃଷ୍ଟି ହେବାଟା କିଛି ଗୋଟେ ନୂଆ କଥା ନୁହେଁ। ଓଡ଼ିଶାରେ ଆଗରୁ ଅତୀତରେ ବି ଅନେକ ଆଞ୍ଚଳିକ ଦଳ ଗଠନ ହେଇଛି। ଆଞ୍ଚଳିକ ଦଳ ଭିତରେ ବୋଧ ହୁଏ ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଲମ୍ବା ସମୟ ପାଇଁ ଶାସନ କ୍ଷମତା ରହିଲେ। ଅନ୍ୟମାନେ ଯଦିଓ ସେମାନଙ୍କର ପ୍ରେଜେନ୍ସ ଜାହିର କରିଛନ୍ତି ଅତୀତରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆଉ ତିଷ୍ଠି ପାରିନାହାନ୍ତି। ଏଇଟା ଗୋଟେ ବର୍ତ୍ତମାନ ଏଇଟା ଆଞ୍ଚଳିକ, ବର୍ତ୍ତମାନ ଯେଉଁ ମୁକିମଙ୍କ କଥା କହୁଛନ୍ତି, ସେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବେ ବୋଲି ଆପଣ ଯାହା ଚର୍ଚ୍ଚା ଚାଲିଛି। ସିଏ ବି ତାଙ୍କର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଯାଜପୁର ଯାଇଥିଲେ, କୋଣାର୍କ ଯାଇଥିଲେ, ସବୁଆଡ଼େ ଯାଇକରି ଆଲୋଚନା କରୁଛନ୍ତି। ଦେଖିବା କଥା ହେଉଛି ତାଙ୍କ ଦଳର ସ୍ୱରୂପ କ'ଣ ହେବ, ତାଙ୍କ ଦଳର ନେତା କିଏ ହେବ, ତାଙ୍କ ଦଳରେ କେଉଁ କେଉଁ ନେତା। କେବଳ ଆମେ ତ ତିନି ଦୁଇଟା ଦୋକାନ ଅଛି, ତୃତୀୟ ଦୋକାନ ଗୋଟେ ମନେକର ଖୋଲେ, ତୃତୀୟ ଦୋକାନରେ ଭିଡ଼ କାହିଁକି ହେବ, ଲୋକ କାହିଁକି ଗ୍ରହଣ କରିବେ? ଯଦି ଦ୍ୱିତୀୟ ବିକଳ୍ପ ବ୍ୟବସ୍ଥା ମୁଁ ଗ୍ରହଣ କରିପାରିଲି, ପ୍ରଥମ ଦୋକାନରେ ଯାହା ମିଳୁଛି ଖାଦ୍ୟ, ଦ୍ୱିତୀୟ ଦୋକାନରେ ଯାହା ଖାଦ୍ୟ ମିଳୁଛି ଭଲ ମିଳୁଛି ସେମାନଙ୍କ ପାଖରେ କି କିଏ ମିଳୁଛି, ତୃତୀୟ ଦୋକାନ ଯଦି ଗୋଟେ ଅନନ୍ୟ ଭାବରେ ନୂଆ ଭାବରେ ମୁଁ ଦେଇପାରିଲି, ତାହେଲେ ମୋ ପାଖରେ ଗ୍ରାହକ ହେବେ। ଆଉ ମୋର ଯେଉଁମାନେ ରହିବେ ସେଇଠି, ଯେଉଁମାନେ ମ୍ୟାନେଜ୍ କରିବାରେ, ସେମାନେ କେଉଁ ଭଳିଆ ଲୋକ, ସେମାନଙ୍କ ବ୍ୟବହାର ଯଦି ଖରାପ ଥିବ, ଯଦି ଲୋକ ତାଙ୍କୁ ଗ୍ରହଣ କରୁନଥିବେ, ତ ସେ ଦୋକାନକୁ ମଧ୍ୟ କେହି ପଚାରିବେ ନାହିଁ। ଏମିତି ଅନେକ ଦୋକାନ ଖୋଲିବେ, ବନ୍ଦ ହୁଏ। ସେଇମିତି ଭାବରେ ରାଜନୈତିକ ଦଳ, ଆପଣଙ୍କ ଦଳରେ କେଉଁମାନେ ଅଛନ୍ତି, ଆପଣ ଗୋଟେ ବିକଳ୍ପ ହେବା ପାଇଁ ମାନସିକତା ରଖିକି ଦଳଟା କରୁଛନ୍ତି ନା ସମୟ ଚାପରେ ଗୋଟେ ଦଳରୁ ଆପଣ ଯେହେତୁ ବହିଷ୍କୃତ ହେଇଛନ୍ତି, ଗୋଟେ ସମୟ ଚାପରେ ନିଜ ପରିଚୟ ବଞ୍ଚେଇବା ପାଇଁ, ନିଜ ବ୍ୟାବସାୟିକ ସାମ୍ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ କିଛି କରୁଛନ୍ତି। ଆପଣ ଯଦି ଗୋଟେ ବିକଳ୍ପ ଦଳ ଭାବରେ ଗଠନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସରକାରଙ୍କ ବିରୁଦ୍ଧରେ ଆପଣଙ୍କୁ ଯିବାକୁ ପଡ଼ିବ। ବ୍ୟବସ୍ଥା ବିରୁଦ୍ଧରେ ନଗଲେ ଆପଣ ଜନତାଙ୍କର ହୃଦୟ କିଣିପାରିବେ ନାହିଁ। କାରଣ ବ୍ୟବସ୍ଥାରେ ଥିବା ଅସଙ୍ଗତି ଆଉ ଯେଉଁ ତ୍ରୁଟିକୁ ଯଦି ଆପଣ ସରକାରଙ୍କୁ ପ୍ରତିବାଦ ନ କରିବେ, ଆନ୍ଦୋଳନ ନ କରିବେ, ସରକାରଙ୍କୁ ସମାଲୋଚନା ନ କରିବେ, ତେବେ ଲୋକ ବି ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆଜିକାଲି ରାଜନୀତିରେ ନୀତି ନୈତିକତା ଗୋଟେ କେବଳ ଗୋଟେ ଦୁରୂହ ସ୍ୱପ୍ନ ଯାହା କୁହନ୍ତି। ନୀତି ନୈତିକତା ସମ୍ପନ୍ନ ରାଜନେତା ଯଦି ଦିନରେ ବି ଟର୍ଚ୍ଚ ଧରିକିରି ଆପଣ ଖୋଜିବେ, ପାଇବେନି। ଦିନର ଆଲୁଅ ଭିତରେ ବି ଯଦି ଆଉ କିଛି ପାୱାରଫୁଲ୍ ଲାଇଟ୍ ଲଗେଇକିରି ଖୋଜିବେ ବି, ନୀତି ନୈତିକତା ଥିବା ନେତାଙ୍କୁ ଆପଣ ପାଇବେ ନାହିଁ। ରାଜନୀତିରେ ସେଇଟା ଶୂନ୍ୟ। ଅନେକ କ୍ଷେତ୍ରରେ, ରାଜନୀତି କାହିଁକି, ସବୁ କ୍ଷେତ୍ରରେ ପ୍ରାୟତଃ ନୀତି ନୈତିକତା ଆମେ ହରେଇ ସାରିଲେଣି। ତେଣୁ ସିଏ ସୋଫିଆ ଫିରଦୋସ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି, ସଫଳ ହେଇଛନ୍ତି ବାପାଙ୍କର ଦବଦବା ଯୋଗୁଁ। ବାପା ଯେହେତୁ ବିଧାୟକ ଥିଲେ, ଯଦିଓ ତାଙ୍କର ବିଧାୟକ ପଦବୀ ଏବେ ବିବାଦୀୟ, ତଥାପି ସେ ବିଧାୟକ ବାପାଙ୍କର ଯେଉଁ ତାଙ୍କର ଯେଉଁ ସାମ୍ରାଜ୍ୟକୁ, ତାଙ୍କର ଯେଉଁ ରଣନୀତିକୁ ଇଏ କରିକି ସେ ଜିତିକି ଆସିଛନ୍ତି। ସେ କଂଗ୍ରେସ ସଦସ୍ୟ, ଆଜି ହାତ ଚିହ୍ନରେ ହୁଏତ ତାଙ୍କ ବାପାଙ୍କର ଦବଦବାରୁ ଜିତି ଥାଇପାରନ୍ତି, ଭିନ୍ନ କଥା, ବା ଅନ୍ୟ କୌଶଳ। ସେତେବେଳେ ତ ବିଭିନ୍ନ ଚର୍ଚ୍ଚା ବି ହେଉଥିଲା, ଅମୁକରେ ଦିଅ ନହେଲେ ସମୁଖରେ ଦିଅ, ସେ ମୁଁ କହିବି ନାହିଁ ସେଇ ଜିନିଷ, ସେ ବି ହେଉଥିଲା। ଓ ରାଜନୀତିରେ ଯୋ ଜିତା ବହି ସିକନ୍ଦର, ବୁଝିପାରୁଛନ୍ତି? ଯିଏ ସେ ବର୍ତ୍ତମାନ କଂଗ୍ରେସର ବିଧାୟିକା। ତେଣୁ ବର୍ତ୍ତମାନ ଯେହେତୁ ତାଙ୍କ ବାବା ବହିଷ୍କୃତ ହେଇଛନ୍ତି କଂଗ୍ରେସରୁ, ତେଣୁ ନିହାତି ଭାବରେ ଏବେ କିଛି ଏବେ ଅବଶ୍ୟ ତାଙ୍କର ଯେଉଁ ମହିଳାମାନଙ୍କର କର୍ମଶାଳା ଥିଲା, ସେ ଯୋଗ ଦେଇନଥିଲେ, ସେଥିକୁ ନେଇକରି କୁହାଯାଉଛି ସେ ଦଳଠୁ ଟିକେ ଟିକେ ଦୂରେଇ ଯାଉଛନ୍ତି। କିନ୍ତୁ ସେମିତି କିଛି ଏବେ କିଛି ସେ କରିବେ ନାହିଁ ନିକଟ ଭବିଷ୍ୟତରେ, ଯାହାଦ୍ୱାରା କି ତାଙ୍କର ହଁ କଲେ କ'ଣ ହେବ, କରିପାରିବେ, ତାଙ୍କ ଇଚ୍ଛା। ସେ ତାଙ୍କ ଦଳ ତାଙ୍କର ପ୍ରାର୍ଥୀତ୍ୱ, ତାଙ୍କର ଯେଉଁ ବିଧାୟକ ପଦକୁ ବିପନ୍ନ କରିକିରି ଛାଡ଼ିକିରି ଯଦି ସେ ବିକଳ୍ପ ବି କରିପାରିବେ ସୃଷ୍ଟି, ନିଜେ କହିବେ ନା ମୋ ବାପାଙ୍କ ପାଇଁ ମୁଁ ଖୁଣ୍ଟ ଭଳିଆ ଠିଆ ହେବି, ସେ ଯାଇପାରିବେ, ଦଳର ପଦବୀକୁ ନ୍ୟୁନ କରିକି ଯାଇପାରିବେ। ତେଣୁ ବର୍ତ୍ତମାନ ତାଙ୍କରି ଉପରେ ନିର୍ଭର କରୁଛି। ମୁଁ ଯେତିକି ଭାବୁଛି, ସୋଫିଆ ଫିରଦୋସ ରାଜନୈତିକ ଅଭିଜ୍ଞତା ଏତେଟା ପାଇନାହାନ୍ତି, ହଁ, କିନ୍ତୁ ରାଜନୈତିକ ଅଭିଜ୍ଞତା ପାଇବା ପାଇଁ ତାଙ୍କୁ ସମୟ ଲାଗିବ। ମୁଁ ଭାବୁଛି ଏତେ ବଡ଼ ତାଙ୍କ ବାପା ବି ତାଙ୍କୁ ପରାମର୍ଶ ଦେବେ ନାହିଁ ଯେ ବର୍ତ୍ତମାନ ତୋ ପଦବୀକୁ ତୁ ବିପନ୍ନ କରିକିରି ଆସିକି ମୋ ସହିତ ମିଶ। ନିହାତି ଭାବରେ ସିଏ ତାଙ୍କର ଦଳ ଦଳୀୟ ଫୋରମ୍ ଭିତରେ ଏବେ ରହିବେ ଆସନ୍ତା ନିର୍ବାଚନ 6-7 ମାସ ପୂର୍ବ ପର୍ଯ୍ୟନ୍ତ। ତାପରେ ହୁଏତ କ'ଣ ହେଇପାରେ, ବାପାଙ୍କ ସହିତ ବାପାଙ୍କ ସଂସ୍ଥା, ବାପାଙ୍କ ଯେଉଁ ଜିନିଷ ଯଦି ଆଗେଇଥିବ, ସେମିତି ପ୍ରଭାବଶାଳୀ ନେତା। କାରଣ ନେତା ଆପଣ ଗୋଟେ ଦଳ କରିଦେଲେ ହେଇଯିବନି। ମହମ୍ମଦ ମୁକିମ ଏତେ ରାଜ୍ୟବ୍ୟାପୀ ଲୋକପ୍ରିୟତା ଥିବା ନେତା ନୁହନ୍ତି। ସେ କଟକ ଭିତରେ ସୀମିତ କଟକ ନେତା। କଟକ ଲୋକସଭା ଭିତରେ ମଧ୍ୟ ସେତେଟା ଏତେଟା ମାନେ ଗ୍ରହଣୀୟ ନୁହନ୍ତି। କଟକ ବାରବାଟୀରେ ତାଙ୍କର ଭଲ ଦବଦବା ଅଛି। ତେଣୁ ସେ ଦଳରେ କେଉଁମାନେ ଯାଉଛନ୍ତି, ମୋକିମକୁ ଭରସା କରିକିରି ମୋକିମଙ୍କ ସାଥିରେ କେଉଁମାନେ ଯାଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଦଳର ସ୍ୱରୂପ କ'ଣ ହେଉଛି ଦେଖିବାକୁ ପଡ଼ିବ। ତେବେ ଯାଇକି କହିବା ଏ ଦଳ ବିକଳ୍ପ ହେବ ନା ଏକ ରାଜନୈତିକ ଚାପ ବା ସାମୟିକ ଚାପରେ ଏକ ଜଷ୍ଟ ଗୋଟେ ଟାଇମ୍, ମାନେ ଗୋଟେ ସାମୟିକ ବ୍ୟବସ୍ଥା।